ଗୋଟିଏ ଜାଗାରେ କିଣାବିକା, ସୁଆଦିଆ ଖାଇବା ସାଙ୍ଗକୁ ମନୋରଞ୍ଜନର ମଜା। ସଞ୍ଜ_ନଇଁଲେ_ଜମୁଛି ତୋଷାଳି ସ୍ବଦେଶୀ ମେଳା। ଜନତା ମଇଦାନରେ ଯୁଆଡ଼େ ଦେଖିବ ଦେଶୀ ବାସ୍ନା। ବିଶେଷ କରି ମାଟି ପାତ୍ରର ଘରକରଣା ନେବାକୁ ଭାରି ଭିଡ଼ ଜମୁଛି। ମାଟିର ଥାଳି, ହାଣ୍ଡି, ବୋଟଲ, ଚୁଲା, ଗ୍ଲାସ୍, ଲାଇଟ୍, ଝୁମର, ଠାକୁର ସାଜସଜ୍ଜା ଏଭଳି ମାଟିର ସବୁକିଛି ଘରକୁ ବୋହି ନେଉଛନ୍ତି। କେବଳ ମାଟିପାତ୍ର ନୁହେଁ, ଫୁଲକୁଣ୍ଡ, ବାଉଁଶ ସାମଗ୍ରୀ, ହସ୍ତତନ୍ତ, ବିଭିନ୍ନ ପାରମ୍ପରିକ ଶାଢ଼ୀ, ଘରକରଣା ସାମଗ୍ରୀ ସମସ୍ତ ଷ୍ଟଲରେ ମିଳୁଛି।
ବହୁତ ସାରା ଜିନିଷ ଅଛି, ବର୍ଷକୁ ଥରେ ହୁଏ ଆଉ ସ୍ୱଦେଶୀ ମେଳା ବି ଏଇଟା ତ ବହୁତ ସାରା ଜିନିଷ ଅଛି, ମାଟି ଜିନିଷ ଅଛି। ଯେମିତି ଆଗକୁ ଖରାଦିନ ଆସୁଛି, ପିଇବା ପାଇଁ ମାଟିରେ କି କିଛି ବି ପଖାଳ, ଯେମିତି ଓଡ଼ିଶାର ଫେମସ୍ ପଖାଳ, ତାକୁ ମାଟି ହାଣ୍ଡି ଟାଇପ୍ର ଯେଉଁ ଥାଏ ସେଇଥିରେ ଖାଇପାରିବେ। ପାଣି ବଗେରା ମାଠିଆ ଏସବୁ ବି ଅଛି ଆଉ ଶାଢ଼ୀ ବଗେରା ବହୁତ ସାରା ଜିନିଷ ଅଛି। ତ ଯାହାହେଲେ ଆପଣ ଆସିବେ, ଭିଜିଟ୍ କରିବେ, ବୁଲିବେ। ଓଡ଼ିଶାରେ ହେଇଥାନ୍ତୁ କି ଓଡ଼ିଶା ବାହାରରେ ହେଇଥାନ୍ତୁ, ଆସିକି ଦେଖିବେ, ବୁଲିବେ। ଆଉ ଝିଅ ପିଲାମାନଙ୍କ ପାଇଁ ସ୍ପେଶାଲି ଇୟରିଙ୍ଗସ୍ ଆଉ ବ୍ୟାଙ୍ଗଲ୍ସ ବହୁତ କିଛି ଅଛି।
ବହୁତ ଭଲ ଲାଗୁଛି। ଆମେ ଅଲଗା ଅଲଗା ଯାଉଛୁ, ମଲ୍ ଫଲ୍ ଯାଉଛୁ ଦେଖା ଦେଖି କରି। ଏଠି ଗୋଟିଏ ଜାଗାରେ ହିଁ ସବୁ ମିଳିପାରୁଛି। ଆଉ ଇୟରିଙ୍ଗସ୍ ହଉ, ବ୍ୟାଙ୍ଗଲ୍ସ ହଉ, ଯାହା ବି ମାଟି ପାତ୍ର ଜିନିଷ, ଛୋଟ ଛୋଟ ଭଗବାନଙ୍କ ମୂର୍ତ୍ତି ଅଛି, ସବୁ ଅଛି। ବହୁତ ସୁନ୍ଦରରେ ଡେକୋରେସନ୍ କରାହେଇଛି ଆଉ ଗୋଟିଏ ଜାଗାରେ ସବୁ କିଛି ମିଳିପାରୁଛି।
ଏ ମାଟି ଜିନିଷ ସବୁ, ଚୁଲି, ଯେହେତୁ ଖରାଦିନ ଆସିବେ, ଘୁମା, ପାଣି ଘୁମା, ଚୁଲି, ବଟଲ, କଡ଼େଇ ସବୁ ଜିନିଷ ବିକ୍ରି ଚାଲିଛି ଏଠି। ଏ ମାଟି ଜିନିଷ ବେଶୀ ଡିମାଣ୍ଡ ହେଉଛି। ଯେ ପୁରୁଣା ଜିନିଷ ଗୁଡ଼ା ଆଗରୁ ଥିଲା, ଏବେ ଆସିଲେ ଅଲଗା ଚେଞ୍ଜ କରି ଚାହୁଁଛନ୍ତି ସବୁବେଳେ ଲୋକ ନା। ଆଜିକାଲି ରୋଗାଗ୍ରସ୍ତ ଲୋକ ହେଇଗଲେଣି, ସବୁ ଚାହୁଁଛନ୍ତି ମାଟି ଜିନିଷ ଖାଇବା ପାଇଁ, କରିବା ପାଇଁ।
ତୋଷାଳି ମେଳାରେ ଅନ୍ୟତମ ଆକର୍ଷଣ ସାଜିଥିବା ରେଶମ ଘରେ ଲାଗିଛି ଭାରି ଭିଡ଼। ରେଶମ ପୋକରୁ କିଭଳି ବସ୍ତ୍ର ତିଆରି ହେଉଛି, ଲୋକ ଜାଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଖାସ୍ କରି ମହାପ୍ରଭୁ ଜଗନ୍ନାଥଙ୍କ ଲାଗି ଏଠାରେ ପାଟ ତିଆରି ହେଉଛି।
ଏଇଟା ଆମର ରେଶମ ପୋକ। ଏଇଟାରୁ ଆମର 18ରୁ 20 ଦିନ କି 22 ଦିନ ଭିତରେ ଇଏ ସ୍ପିନିଂ କରିବେ ପୋକ। ତାପରେ ପୋକ ସ୍ପିନିଂ ହେଇକି ଆମ କୋଷ ଚନ୍ଦ୍ରିକା ସେଇଠି ଅଛି, ଚନ୍ଦ୍ରିକାରେ ଛଡ଼ାଯିବ ପୋକକୁ। ଚନ୍ଦ୍ରିକା ଛଡ଼େଇଲେ ସେ ଅଟୋମେଟିକ୍ ସ୍ପିନିଂ କରି ତା ଭିତରେ କୋଷା ବାନ୍ଧିବେ। ସେ କୋଷା ବାନ୍ଧିକି 5-6 ଦିନ ଭିତରେ ତାକୁ ପୁଣି ଆମେ ହାରଭେଷ୍ଟ କରିବୁ। ତାକୁ ହାରଭେଷ୍ଟ କଲା ପରେ ତାକୁ ପୁଣି ରଖାହେବ। 10 ଦିନ ପରେ ସେ ପ୍ରଜାପତି ହେଇ ସେ ତା'ର ପ୍ରଜାପତି ହେବ। ତାକୁ ପୁଣି ପ୍ରଜାପତିରୁ ଆମ ଡିପାର୍ଟମେଣ୍ଟ ତାକୁ ପ୍ରଜାପତିରୁ ଅଣ୍ଡା କରିବା ପାଇଁ ତାକୁ ଇଏ କରୁଛନ୍ତି, ଅଣ୍ଡା ବାହାରୁଛି। ତାପରେ ଅଣ୍ଡା ହେଇକି ଆମେ ଚାଷୀମାନଙ୍କୁ ଦିଆହେଉଛି।
କେବଳ କିଣାବିକା ନୁହଁ, ଖାଇବା ଲାଗି ଫୁଡ୍ କୋର୍ଟରେ ମଧ୍ୟ ଲମ୍ବା ଲାଇନ୍। ଦିଲ୍ଲୀ, ଗୁଜରାଟ, ରାଜସ୍ଥାନରୁ ଆସିଥିବା ଖାଇବା ଷ୍ଟଲରେ ଲାଗୁଛି ଭିଡ଼। ଓଡ଼ିଶାର କେନ୍ଦୁଝର ମାଛ ପତ୍ରପୋଡ଼ା ଖାଇବା ପାଇଁ ଭିଡ଼। ସେଭଳି ମଟନ, ଚିକେନ ପତ୍ରପୋଡ଼ା, ରୋଲ ଡିମାଣ୍ଡ ରହୁଛି। ଶାଶୁବୋହୂ ହାଣ୍ଡିଶାଳରେ ଘରୋଇ ଖାଇବା ଲାଗି ଭିଡ଼ ଜମୁଛି।
ଏଇଠି ଯେମିତି ଦେଖିପାରୁଛନ୍ତି, ଜୁଟ୍ ବ୍ୟାଗ୍ସ କିଣିଲେ ଆଉ ଖାଇବା ବି ବହୁତ ଭଲ ଏକ୍ସପ୍ଲୋର କରୁଛନ୍ତି ଆଉ ଭଲ ଅଛି, ଖାଇବା ଭଲ ଅଛି। ଫିର୍ ବି ଏଟ୍ the end Odisha ଖାନା is the best.
Actually ଆମର ଏଇଟା ଦେଶୀ ଷ୍ଟାଇଲ୍, କେବଳ ହୋମ୍ ମୁଁ ବନାଏ ସବୁକିଛି। ଯେହେତୁ ମୁଁ ଘରୁ ବନାଏ ସବୁ ଶିଖିଛି, ଏଇଠି ବି ସବୁ ହୋମ୍ ମେଡ଼୍ ଫୁଡ଼୍, କିଛି କଲର୍ ନାହିଁ, କିଛି ନାହିଁ, କିଛି ଅଥେଣ୍ଟିକ୍ ଫୁଡ଼୍।
ତୋଷାଳି ମେଳାର ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ମେଳା ଆସନ୍ତା 26 ତାରିଖରେ ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।